हाँ जी, ଶୁଣୁଛନ୍ତି ଓଡ଼ିଶା's अपना number 1 FM station Radio Chocolate 104 FM ରେ ମୁଁ ଅଛି ଆପଣଙ୍କ ସହିତ ଆରଜେ ସୋନାଲି ରେଡ଼ିଓ ବାଲି। ଶୁଣି ହାଜିର ହେଇଯାଇଛି ପୁଣି ଥରେ ଆଜି ନଗଦ କାଲି ବାକି। ହଁ ଜି, ନଗଦ କଥା ତ ହବା ହିଁ, କିନ୍ତୁ ଆଜି ସକାଳେ ଗୋଟେ ଜିନିଷ ଦେଖିଲି ଯେଉଁଟାକି ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛି। ସୋ ସକାଳେ ମୁଁ ଯେତେବେଳେ ଅଫିସକୁ ଆସୁଥିଲି, ମୋ ଆଗରେ ଦୁଇଟା ବାଇକ୍ ଯାଉଥିଲେ ଆଉ ସେ ଏତେ ଜୋରରେ ଗଲେ କି ଲିଟରାଲି ଟ୍ରାଫିକ୍ ପୁଲିସ ବାଲା ବି ଏକଦମ ସାଇଡ଼୍ ହେଇଗଲେ କି ଭାଇ, ଇଏ ଅଚାନକ ସେ କ'ଣ ହେଲା? You know what, ମୋତେ କ'ଣ ଲାଗୁଛି, ଆମ ଲୋକମାନେ ସାଉଥ୍ ମୁଭି ଦେଖିକି ଟିକେ ବେଶୀ ଇନ୍ସପାୟାର୍ଡ ହେଇଯାଉଛନ୍ତି ବୋଧେ। ସେଇଥିପାଇଁ ଦେଖୁନାହାନ୍ତି, ଏବେ ଆଉ ଗାଡ଼ି କେହି ଚଲେଇବାକୁ ନାରାଜ, ସବୁ ଉଡ଼େଇବାକୁ ପସନ୍ଦ କରୁଛନ୍ତି। ଆରେ ଭାଇନା, ଗାଡ଼ିରେ ଗୋଟେ କାମ କରୁନ, ଯେଉଁ ହେଲିକପ୍ଟର ୱିଙ୍ଗ ଥାଏ ଉପରେ ଯେଉଁଟା ଘିରିଘିରି ହେଇକି ବୁଲେ, ଗାଡ଼ିରୁ ଗୋଟେ ସେଇଥିରେ ଲଗେଇ ଦଉନ, ଆରାମରେ ତାପରେ ଉଡ଼ିବ ନା କ'ଣ କହୁଛ? ଇଏ ଆମକୁ ଫଟୋ କରିବାରେ କାହିଁ ଲାଗି ପଡ଼ୁଛନ୍ତି ଆପଣ କହିଲେ? ଭାଇ, ଏଇଭଳିଆ ଲୋକମାନଙ୍କୁ ଦେଖିଲେ ଆପଣ ଚୁପଚାପ ସେ ସାଇଡ଼୍ ହେଇଯାଆନ୍ତୁ, ନହେଲେ ଗାଡ଼ି ଯେଉଁଠି ଅଛି ସେଇଠି ରଖିକି ଠିଆ ହେଇଯାଆନ୍ତୁ। ଇଏ ସବୁ କ୍ରସ୍ କରିକି ଯାଇସାରିଲା ପରେ ଯାଆନ୍ତୁ, କାହିଁକିନା ନିଜ ଜୀବନ ଏଠି ନିଜ ହାତରେ। ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।